200 ବର୍ଷ ପୂର୍ବେ ଅନୁମାନ କରନ୍ତୁ ସମାଜର ସ୍ଥିତି କ'ଣ ଥିବ। ସେଭଳିଆ ସମୟରେ ପ୍ରବଳ ପ୍ରତାପୀ ଇଂରେଜମାନଙ୍କ ବିରୁଦ୍ଧରେ ଦେଶ, ମାଟି, ମା, ଅଧିକାର ପାଇଁ, ସ୍ୱାଭିମାନ ପାଇଁ, ଆତ୍ମବିଶ୍ୱାସ ପାଇଁ ଆମର ନେତୃତ୍ୱ ସଂଘର୍ଷ କରିଥିଲା, ବଳିଦାନ ଦେଇଥିଲା। ଆଜି ବି ଏ ଅଞ୍ଚଳରେ ଆମେ ସମସ୍ତେ ଏକାଠି ହେଇଛନ୍ତି ସେ ବଳିଦାନକୁ ମନେ ପକାଇବା ପାଇଁ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଏକ ବୈଷୟିକ ପରିଚୟ ଅଛି, କିନ୍ତୁ ଆମର ସୁରେନ୍ଦ୍ର ସାଏଙ୍କ ପରିବାରର କିମ୍ବା ଏ ଅଞ୍ଚଳର ଯେଉଁ ଅନ୍ୟାନ୍ୟ ବଡ଼ ବଡ଼ ବ୍ୟକ୍ତିତ୍ୱମାନେ ଥିଲେ, କେହି କେବେ କ'ଣ ଜାଣେ ଉଦନ୍ତ ସାଏ ବୋଧହୁଏ ପୃଥିବୀର ସବୁଠୁ ଲମ୍ବା ସମୟ ଜେଲରେ ରହିଥିବା ସ୍ୱତନ୍ତ୍ରତା ସଂଗ୍ରାମୀ ହେବେ। କିଛି ସମୟ ହଜାରିବାଗ ଜେଲରେ, କିଛି ସମୟ ଅସିରଗଡ଼ ଜେଲରେ ରହିକି ଜୀବନ ବିତିଗଲା ସ୍ୱାଧୀନତା ପାଇଁ ଲଢ଼େଇ କରି କରି। ଏଭଳିଆ ମହାପୁରୁଷମାନଙ୍କୁ ଆଜି ମନେ ପକାଇବାର ସମୟ ଆସିଛି। କେବଳ ଏକ ସାହିତ୍ୟିକ ସଭା ଭାବେ ନୁହେଁ, ଏକ କାର୍ଯ୍ୟକ୍ରମ ମାଧ୍ୟମରେ ନୁହେଁ, ଆମକୁ ଉପାୟ ବାହାର କରିବା ପାଇଁ ପଡ଼ିବ। ଆମ ସାମ୍ନାରେ ଦୁଇଟି ଲକ୍ଷ୍ୟ ଅଛି। 2036ରେ ଓଡ଼ିଶାର ଶତବାର୍ଷିକ ପାଳନ ହେବ ଗୋଟିଏ ରାଜ୍ୟ ଭାବେ। 2047ରେ ଦେଶ ସ୍ୱାଧୀନତା ହେବାର ଶତବାର୍ଷିକ ପାଳନ ହେବ। ଗୋଟିଏକୁ 11 ବର୍ଷ, ଆଉ ଗୋଟିଏକୁ 22 ବର୍ଷ। ଏ 11-22 ବର୍ଷର ଅବଧି ଭିତରେ, ମାନେ ଆଗାମୀ 20-25 ବର୍ଷ ଭିତରେ ଆମେ ଆଉ ଥରେ ଆମ ସମସ୍ତଙ୍କୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ କିମ୍ବା ବୀର ସୁରେନ୍ଦ୍ର ସାଏଙ୍କ ଭଳିଆ ଯୋଗଜନ୍ମା ମାନେ ହୁଅନ୍ତୁ, ଏଇମାନଙ୍କର ବିଚାରଧାରାକୁ ଆଉ ଥରେ ସେଇଭଳିଆ ଭାବନାକୁ, ସେଇଭଳିଆ ଉନ୍ମାଦନାକୁ, ସେଇଭଳିଆ ସାହସକୁ ସମାଜ ଭିତରେ ଆଉ ଥରେ ପୁନର୍ଜୀବିତ କରିବାର ଆବଶ୍ୟକତା ଅଛି। ଏ ସାମାଜିକ ଆନ୍ଦୋଳନରେ ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି। ମୁଁ ପୁଣି ଆଉ ଥରେ ଆଜିର ଏ ମନୋଜ୍ଞ କାର୍ଯ୍ୟକ୍ରମରେ ଯେଉଁ ବନ୍ଧୁମାନେ ଆଜି ପଥ ସଞ୍ଚଳନରେ, ପ୍ରଭାତ ଫେରିରେ, ଇଏ ଶୋଭାଯାତ୍ରାରେ ପଟୁଆର ବାହାର କରିକି ବିଭିନ୍ନ ପ୍ଲାକାର୍ଡ ମାଧ୍ୟମରେ ୟାକୁ ସଚେତନତା ତିଆରି କରିବା ପାଇଁ ଏକାଠି ହେଲେ, ତାଙ୍କୁ ଧନ୍ୟବାଦ ଦେଉଛି। ଯେଉଁ ମହାନୁଭବମାନେ ୟାକୁ ଆଶୀର୍ବାଦ କରିବା ପାଇଁ ଏକାଠି ହେଲେ, ତାଙ୍କୁ ବି ଧନ୍ୟବାଦ ଦେଉଛି। ମଞ୍ଚସ୍ଥ ନେତୃମଣ୍ଡଳୀକୁ ବି ଅନେକ ଅନେକ ସାଧୁବାଦ। ଆମେ ସମସ୍ତେ ମିଶିକି ଏକବିଂଶ ଶତାବ୍ଦୀରେ ଆଉ ଥରେ ଆମେ ସେଇଭଳିଆ ଭାବନାକୁ ପୁନର୍ଜୀବିତ କରିବା। ଆମେ ସମସ୍ତଙ୍କୁ ମୁଁ ଆଉ ଥରେ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଆଜିର ଦିବସରେ ମା ସମଲେଶ୍ୱରୀଙ୍କର, ମହାପ୍ରଭୁ ଜଗନ୍ନାଥଙ୍କର ଆମ ଉପରେ ନିତ୍ୟ ନିରନ୍ତର ଆଶୀର୍ବାଦ ରହୁ। ଇଏ ଭଲ କାମକୁ ଆଗକୁ ନେବା ପାଇଁ ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।